ମାଳିକାରେ ସବୁ କଥା ଆଲୋଚନା କରୁଛନ୍ତି, କେତେବେଳେ ପ୍ରଳୟ ହେବ, କେତେବେଳେ କ'ଣ ହେବ, ସବୁବେଳେ ତ ଆଲୋଚନା କରୁଛନ୍ତି। କିଛି ଭଲ କଥା କହୁଛୁ। ପ୍ରତ୍ୟେକ ମା, ଭଉଣୀ, ଭାଇକୁ ଅନୁରୋଧ କରୁଛୁ, ଏ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଆପଣଙ୍କୁ ଅନୁରୋଧ। 22 ଜାନୁଆରୀରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଉଛି। ଏହାର ଅବସରରେ ଆପଣମାନଙ୍କୁ କୁହାଯାଉଛି, 22 ତାରିଖ ଦିନ ଗୋଟିଏ ଦିନ କେବଳ ଟିକିଏ ଅରୁଆ ଖାଇବେ, ମୋ ପ୍ରଭୁଙ୍କ ନାଁରେ ସନ୍ଧ୍ୟାବେଳେ ଗୋଟିଏ ଦୀପଟେ ଜାଳିବେ ଏବଂ ଈଶ୍ୱରକୁ କାମନା କରିବେ, ହେ ପ୍ରଭୁ, 24ରୁ 29ରୁ ଆସୁଥିବା ବିପଦ ଆମ ପରିବାରକୁ ରକ୍ଷା କରିବା ସହିତ ବିଶ୍ୱର ମଙ୍ଗଳ କାମନା କରନ୍ତୁ। ଏ ସୃଷ୍ଟିକୁ ଆପଣ ହିଁ ଉଦ୍ଧାର କରିବେ। କହିଲା, ମାରିଲା ବାଲା ସେଇ, ତାରିଲା ବାଲା ସେଇ, ରକ୍ଷା କଲା ବାଲା ସେଇ। ଏତିକି କରିବେ ନା? ଯଥାଶୀଘ୍ର ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ପ୍ରତ୍ୟେକ ଲୋକମାନଙ୍କୁ ଜଣାନ୍ତୁ ସନ୍ଧ୍ୟାବେଳେ ଗୋଟିଏ ଦୀପଟେ ଜାଳିବା ପାଇଁ। ଦୀପ୍ୟଂ ଜ୍ୟୋତି ପରମ ବ୍ରହ୍ମ, ଦୀପର ଜ୍ୟୋତିଟା ପରମ ବ୍ରହ୍ମ ସହିତ ଲୀନ। ଏତିକି କରିବେ ନା? କାରଣ ମୋ ପ୍ରଭୁଙ୍କ ପାଇଁ ଏତିକି କରିବାକୁ ନିର୍ଦ୍ଦେଶ। କାରଣ ହାତରେ ଆଉ 13-14 ଦିନ ମାତ୍ର ରହିଲା। 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ହେଉଛି ସ୍ୱୟଂ ମହାପ୍ରଭୁଙ୍କର। ଆପଣ ଥରୁଟିଏ ପ୍ରଭୁଙ୍କ ସହିତ ମିଶିଯାଆନ୍ତୁ। ପାଖରେ ଦେଖିଥିବା ନଦୀଟାକୁ ଆପଣ ଦେଖନ୍ତୁ, ନଦୀର ଧର୍ମ ସେ ସାଗରରେ ମିଶିବ। ଆପଣ ଯେତେ ଯାହା କର୍ମ କରନ୍ତୁ ନା କାହିଁକି ନା, କିଛି ଆପଣ ପୁଣ୍ୟ କାମ କରନ୍ତୁ ନା। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା ସହିତ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ। ଆମ ପ୍ରଭୁଙ୍କ ପାଇଁ କେବଳ ଏତିକି ଆପଣଙ୍କ ପାଖରେ ମିନତି କରୁଛୁ। ଜୟ ଜଗନ୍ନାଥ।